ଗତ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ଯୁବକଙ୍କ କଥା ଆମେ ଦେଖାଉଥିଲୁ, ସିଏ ବୁଡ଼ିଯିବା ପରେ ବର୍ତ୍ତମାନ ଇଏ ଲାଇଭ୍ ଅପରେସନ, ରେସ୍କ୍ୟୁ ଅପରେସନର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ରେସ୍କ୍ୟୁ ଅପରେସନର ଯେଉଁ ରହିଛନ୍ତି ରେସ୍କ୍ୟୁ ଅଫିସରମାନେ, ଦେଖିପାରୁଥିବେ ପାଣି ଭିତରେ ଅଣ୍ଟା ଅଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ି ସେମାନେ ସେଇ ଯୁବକକୁ ବର୍ତ୍ତମାନ ଖୋଜୁଛନ୍ତି। ଇଏ ଚିତ୍ର ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ, ପ୍ରତିଦିନ ଟିଭିରେ ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି, ଯେଉଁଠି ଦମକଳ ବାହିନୀର କର୍ମଚାରୀମାନେ ସିଧାସଳଖ ଭାବରେ ଯେଉଁ ଅନିଲ ବୁଡ଼ି ଯାଇଛନ୍ତି ତାଙ୍କର କ'ଣ ସ୍ଥିତି ରହିଛି, କେଉଁ ପରିସ୍ଥିତିରେ ସେ ବୁଡ଼ିଲେ, ପାଣିର ସୁଅ କେତେ ଥିଲା, ପ୍ରଖର କେତେ ଥିଲା, ସେ ସମସ୍ତ ଦିଗକୁ ନଜର କରି ଆପଣମାନେ ଦେଖିପାରୁଥିବେ ଦମକଳ ବାହିନୀର ଯେଉଁ ଅଛନ୍ତି ରେସ୍କ୍ୟୁ ଅଫିସର ମାନେ ସିଧାସଳଖ ଭାବରେ ବର୍ତ୍ତମାନ ଇଏ ଏପଟେ ଦେଖନ୍ତୁ, ଯେଉଁ ରେସ୍କ୍ୟୁ ଅଫିସର ମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ ଏଠି ତାଙ୍କୁ ରେସ୍କ୍ୟୁ କରିବାରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ତୁହାକୁ ତୁହା ବର୍ଷା ହେଉଛି, ଗୋଟିଏ ପଟେ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ସମୟରେ ରେସ୍କ୍ୟୁ କରିବା ପାଇଁ ମଧ୍ୟ କଷ୍ଟ ଅନୁଭବ ହେଉଛି, କିନ୍ତୁ ଅପରପକ୍ଷରେ ଯେଉଁ ରହିଛି ଆପଣମାନେ ଦେଖିପାରୁଥିବେ ଅଳିଆ ଆବର୍ଜନା ଗୁଡ଼ିକୁ, ଇଏ ଅଳିଆ ଆବର୍ଜନା ଭିତରେ ପଶି ଗୋଟିଏ ପରେ ଗୋଟିଏ ଜାଗା ତନ ତନ କରି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି କୋଉଠି କାଳେ ଅନିଲ ରହିଯାଇଥିବେ, କୋଉଠି କାଳେ ଅନିଲ ସେ ମଝିରେ ରହିଯାଇଥିବେ, କୋଉଠି କାଳେ ଅନିଲଙ୍କର ଗୋଡ଼ ଖସି ଯାଇଥିବ। ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ବାରମ୍ବାର କି ଇଏ ଯେଉଁ ସମୟରେ ଏଇ ରାସ୍ତା ଦେଇ ଅନିଲ ଯାଇଥିଲେ ଏବଂ ଅନିଲ ଜରି ଗୋଟିବା ପାଇଁ ଯାଇଥିଲେ, ଏବଂ ସେଇ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ କି ଏଠି ଯେଉଁ ରେସ୍କ୍ୟୁ ଅଫିସର ମାନେ ଅଛନ୍ତି, ପୋଲିସ ମଧ୍ୟ ମହଜୁଦ ଅଛନ୍ତି ଏବଂ ତାଙ୍କ ସହିତ ରେସ୍କ୍ୟୁ ଅଫିସର ମାନେ ସିଧାସଳଖ ଭାବରେ ସେଇ ଜାଗାକୁ ଯାଇ, ଅଂଶୁମାନ ଟିକେ ପାଖକୁ ଆସନ୍ତୁ, ଦେଖନ୍ତୁ ଇଏ ଯେଉଁ ସେଇ ଜାଗାକୁ ଯାଇ ଆପଣମାନେ ଦେଖିପାରୁଥିବେ କି ସେଇ ଜାଗାରେ ବର୍ତ୍ତମାନ କେଉଁଠି ତାଙ୍କର ଗୋଡ଼ ଖସିଥିଲା, ଗୋଡ଼ ଖସିବା ପରେ କେଉଁ ପରିସ୍ଥିତିରେ ସେ ସେଠି ଯାଇଥିଲେ ଏବଂ କେଉଁଠି ତାଙ୍କର ଗୋଡ଼ ଲାଗି ରହିଛି କି କେଉଁଠି ସେ ଅଟକି ଯାଇଛନ୍ତି, ଇଏ ତମାମ ଜିନିଷ ଗୁଡ଼ିକୁ, ଇଏ ତମାମ ଦିଗକୁ ବର୍ତ୍ତମାନ ସିଧାସଳଖ ଭାବେ ସେ ଦେଖାଉଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣମାନେ ଦେଖିପାରୁଥିବେ କି ଇଏ ସମୟରେ ଆପଣମାନେ ଦେଖିପାରୁଥିବେ କି ଇଏ ଯେଉଁ ଚିତ୍ର ରହିଛି ସିଧାସଳଖ ଭାବରେ କି ଏଇ ଜାଗାରେ ବର୍ତ୍ତମାନ ସେ ଯେଉଁ ରେସ୍କ୍ୟୁ ଅଫିସର ମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଖୋଜୁଛନ୍ତି। ଖୋଜିବା ପରେ ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି, ଅପରେସନ ଚାଲିଛି ଏବଂ ଯେଉଁ ଅଳିଆ ଗୁଡ଼ିକୁ ରହିଥିଲା ସେ ଅଳିଆ ତଳେ କାଳେ ସେ ରହିଯାଇଛନ୍ତି କି, କାଳେ ତାଙ୍କ ଗୋଡ଼ ଅଟକି ଯାଇଛି କି, ସିଧାସଳଖ ଭାବରେ ସେଇ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆମେ ସେଇ ଚିତ୍ର ଆପଣଙ୍କୁ ବାରମ୍ବାର ଭାବେ ଦେଖାଉଛୁ। ଏବଂ ଇଏ ଯେଉଁ ଜାଗା ଥିଲା, ଇଏ ଜାଗାରେ ଗୋଡ଼ ଖସିବା ପରେ ତାଙ୍କର ବର୍ତ୍ତମାନ ସ୍ଥିତି ଆପଣମାନେ ଦେଖିପାରୁଥିବେ। ଅପରେସନ ଲାଇଭ୍ ଅପରେସନ ଲାଗି ରହିଛି, ରେସ୍କ୍ୟୁ ଅପରେସନ ଲାଗି ରହିଛି ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଦମକଳ ବାହିନୀର କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ସିଧାସଳଖ ଭାବରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରେସ୍କ୍ୟୁ ଅଫିସର ମାନେ ସିଧାସଳଖ ଭାବରେ କେମିତି ତାଙ୍କୁ ରେସ୍କ୍ୟୁ କରିପାରିବେ ଏବଂ ତାଙ୍କର କେଉଁଭଳି ଭାବେ କିଛି ଅସୁବିଧା ନ ହେଇଥିବ ଏବଂ ଯଦି ବି କିଛି ହେଇଥିବ ତାହେଲେ ତାଙ୍କୁ କେତେ ଜଲ୍ଦି ହସ୍ପିଟାଲ ନିଆଯାଇପାରିବ ତା ପାଇଁ ମଧ୍ୟ ବ୍ୟାକଅପ୍ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାରି ଭିତରେ ନିଜେ ମେୟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଇଏ ରେସ୍କ୍ୟୁ ଅପରେସନ ଚାଲିଛି। ଏ ବର୍ଷର ଲଗାଣ ବର୍ଷା ଋତୁ ଆରମ୍ଭ ହେବା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଦେଖିପାରୁଥିବେ ଇଏ ପ୍ରଥମ ଘଟଣା ଯାହା ଘଟିଛି ଏବଂ ଯେଉଁଥିରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ଘଟଣା ରହିଛି, ଏ ଘଟଣା ସମୟରେ ଯେଉଁ ଅନିଲ ଥିଲେ, ଅନିଲ ସିଧାସଳଖ ଭାବେ ଏଠି ବୁଡ଼ିଯିବାର ଯାହା ଚିତ୍ର ଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ ଅଫିସରମାନଙ୍କ ଦ୍ୱାରା ଉଦ୍ଧାର କରାଯାଉଛି। କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ହଁ, ଆମେ ଖବର ପାଇକି ଆମର ପ୍ରଥମ ମଞ୍ଚେଶ୍ୱର ଟିମ୍ ଆସି ପହଞ୍ଚିଥିଲା। ଆମେ ଖୋଜାଖୋଜି ଚାଲିଛି। ଯେହେତୁ ସେ ସେପଟେ ବହୁତ ପାଣି ଥିଲା, ସେପଟେ ଗଳି ପଡ଼ିଛି ଏବଂ ଏପଟେ ବହୁତ ଜରି ଏବଂ ଅଳିଆ ଆବର୍ଜନା ଜମା ହେଇକି ରହିଛି। ତେଣୁ ଆମେ ପ୍ରଥମରେ ଗୋଟେ ଗୋଟେ ମୂଳରୁ ଗୋଟେ ସେ ଅଳିଆକୁ ସଫା କରାହେଉଛି। ସଫା କଲା ପରେ ଜଣାପଡ଼ିବ ସେ ଆକ୍ଚୁଆଲି ସେ କେଉଁଠି ଅଛି। ବର୍ତ୍ତମାନ ସୁଦ୍ଧା ଆମର ଷ୍ଟ୍ରାଇକିଂ ଫୋର୍ସ ଆଉ ମଞ୍ଚେଶ୍ୱର, ଭୁବନେଶ୍ୱର ଏମିତି ଆମର ତିନୋଟି ଟିମ୍ ନିୟୋଜିତ ଅଛନ୍ତି।
ସାର୍, କ'ଣ କ'ଣ ସାର୍ ବ୍ୟବସ୍ଥା ଅଛି? ରାଜଧାନୀରେ ଏମିତି ଅନେକ ଡ୍ରେନ୍ ରହିଛି ଯୋଉଥିରେ କି ବର୍ତ୍ତମାନ ବର୍ଷା ଯେହେତୁ ରାଜଧାନୀକୁ ବର୍ଷା ବେହାଲ କରିସାରିଲାଣି, ପରବର୍ତ୍ତୀ ସ୍ଥିତିରେ ଏଭଳିଆ ଅନେକ ଡ୍ରେନ୍ ମଧ୍ୟ ରହିଛି ଯୋଉଥିରେ କି ଲୋକମାନଙ୍କର ଚଳପ୍ରଚଳ ରହିଛି। ଆପଣଙ୍କ ତରଫରୁ
ନାଇଁ, ଏଠି ତ ଆକ୍ଚୁଆଲି ଏଠି ଚଳପ୍ରଚଳ କିଛି ଇଏ ନଥିଲା। ସେ ଲୋକଟି କ'ଣ ପ୍ଲାଷ୍ଟିକ କିଛି ଗୋଟେଇବା ପାଇଁକା, ବଟଲ ଗୋଟେ କଲେକ୍ସନ କରିବା ପାଇଁକା ପଶି ଆସି ଫସି ଯାଇଛନ୍ତି। ଆମେ ଖୋଜାଖୋଜି ଚାଲିଛି, ଆମେ ନିଶ୍ଚିନ୍ତ ଭାବେ ନିଶ୍ଚିନ୍ତ ମିଳିପାରିବ।
କେତେଟା ଟିମ୍ ନିୟୋଜିତ ହେଇଛନ୍ତି?
ଆମର ତିନୋଟି ଟିମ୍ ନିୟୋଜିତ।